କରୋନା ଗୋଟିଏ ବିଶ୍ୱ ମହାମାରୀ। ସମଗ୍ର ବିଶ୍ୱକୁ କରୋନା 2 ବର୍ଷ ହେଲା ପ୍ରାୟ ଚହଲେଇ ଦେଇଛି। ଦୀର୍ଘ 2 ବର୍ଷ ପରେ ଭାରତ ସରକାରଙ୍କର ସବୁଜ ସଂକେତ ମିଳିଛି ବିମାନ ଉଡ଼ାଣ କାର୍ଯ୍ୟକ୍ରମରେ। ଆନ୍ତର୍ଜାତିକ ବିମାନ ଉଡ଼ାଣ ସେବାକୁ ଭାରତ ସରକାର ସବୁଜ ସଂକେତ ପ୍ରଦାନ କରିଛନ୍ତି। ତାହା ପୁଣି 100% କ୍ଷମତାରେ ବିମାନ ଉଡ଼ାଣ କରିବ। ଠିକ୍ ଅଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ କରୋନା ଯୋଗୁଁ ପ୍ରାୟ ଅଧିକାଂଶ ନିଜର ଜୀବିକା, ନିଜର ଚାକିରି ହରାଇଛନ୍ତି ଏବଂ ଅର୍ଥନୈତିକ ବ୍ୟବସ୍ଥା ଉପରେ ଆମର ବହୁତ କ୍ଷତି ପହଞ୍ଚେଇଛି। ବିଶ୍ୱ ଅର୍ଥନୀତି କ'ଣ, ଭାରତର ଅର୍ଥନୀତି କ'ଣ, ଅର୍ଥନୈତିକ ବ୍ୟବସ୍ଥା ପ୍ରାୟତଃ ମାନ୍ଦା ହେଇଯାଇଛି କରୋନାର ଏଇ ମହାମାରୀର ପ୍ରାଦୁର୍ଭାବ ଯୋଗୁଁ। ତେଣୁ ବର୍ତ୍ତମାନ ସମୟରେ ବିମାନ ଉଡ଼ାଣ ସେବା 100% କ୍ଷମତାରେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲେ ମଧ୍ୟ ଡର ଲାଗୁଛି, କାହିଁକି ନା ବିଶ୍ୱର ଅନେକ ରାଷ୍ଟ୍ର ବର୍ତ୍ତମାନ ମଧ୍ୟ କରୋନାର ସମ୍ମୁଖୀନ ହେଉଛନ୍ତି। କରୋନାର ଦ୍ୱାରଦେଶରେ ସେମାନଙ୍କର ବି ପ୍ରକୋପ କମିନି ସେଇ ଦେଶ ଗୁଡ଼ିକରେ। ବିଶେଷତଃ ଚାଇନା ଦେଖନ୍ତୁ, ବ୍ରିଟେନ, ସାଉଥ କୋରିଆ ଏବଂ ୟୁରୋପର ଅନେକ ଦେଶ ଗୁଡ଼ିକର ମଧ୍ୟ କରୋନାର ପ୍ରାଦୁର୍ଭାବ କମିନି। ତେଣୁ ମୁଁ ପ୍ରତିକ୍ରିୟା ରଖିବି, ଭାରତ ସରକାର ଯେଉଁ ଗ୍ରୀନ୍ ସିଗ୍ନାଲ ଦେଲେ ଠିକ୍ ଅଛି, ଆଉ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। କାରଣ ବହୁ ବର୍ଷ ହେଲା, 2 ବର୍ଷ ହେଲା ପ୍ରାୟ ଲୋକମାନେ ଯିବା ଆସିବା କରିପାରୁନଥିଲେ, ଆଉ ବର୍ତ୍ତମାନ ଭଲ ଲାଗିବ। କିନ୍ତୁ ଆମେ କୋଭିଡ଼ର ଯାହା କିଛି କଟକଣା, କିଛିଟା ଯେଉଁ କଟକଣା ଅଛି, ସେଗୁଡ଼ାକ ନିୟମ ଗୁଡ଼ିକ ପାଳିଲେ ଭଲ ହେବ। ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ବିମାନ ବନ୍ଦରରେ ଯାତ୍ରୀମାନଙ୍କୁ ଟେଷ୍ଟିଂ କରିବା, ଏସବୁ ଜିନିଷ ଗୁଡ଼ାକ ରହିଲେ ମୁଁ ଭାବୁଛି ଭଲ ହେବ। ଧନ୍ୟବାଦ।